କମିଶନରେଟ୍ ପୋଲିସ କବ୍ଜାରେ ସାଇବର ଠକ ଗ୍ୟାଙ୍ଗ। ବିଦେଶୀ ମୁଦ୍ରାକୁ ଅନ୍ତର୍ଜାତୀୟ ସେୟାର ମାର୍କେଟରେ ଇନଭେଷ୍ଟ କରି ଅଧିକ ଲାଭର ପ୍ରଲୋଭନ ଦେଖାଇ ଲୋକଙ୍କୁ ଠକୁଥିବା ଚାରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ତିନିଟି ଦେଶର ମୁଦ୍ରା ବି ଜବତ ହୋଇଛି। ପୂର୍ବରୁ ଏହି ଗ୍ୟାଙ୍ଗ ଭୁବନେଶ୍ୱରରେ 30 ଲକ୍ଷ ଟଙ୍କାର ଠକେଇ କରିଥିବାର ମଧ୍ୟ ଜଣାପଡ଼ିଛି।
ସପ୍ତାହେ ରଖିଲେ 2 ଗୁଣା ଆଉ ମାସେ ରଖିଲେ 3ରୁ 5 ଗୁଣା ଲାଭ। କିଛି ଏଭଳି ପ୍ରଲୋଭନ ଦେଖାଇ ସେୟାର ବଜାରରେ ଇନଭେଷ୍ଟ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଠକେଇ। ବିଦେଶୀ ମୁଦ୍ରା କିଣି ଇନଭେଷ୍ଟ କରିବା ଆଳରେ ଲୋକଙ୍କୁ ଚୂନ ଲଗାଉଥିଲେ ଦୁର୍ବୃତ୍ତ। ଏହି ଠକ ଗ୍ୟାଙ୍ଗର 4 ଜଣ ଏବେ ପୋଲିସ ଜାଲରେ। ସେମାନଙ୍କ ଘର ତାମିଲନାଡୁ, କର୍ଣ୍ଣାଟକ ଓ ଗୁଜରାଟରେ। ଏମାନେ ପ୍ରଥମେ ଇଣ୍ଟରନେଟ୍ ମାଧ୍ୟମରେ ଲୋକଙ୍କ ସହ ଯୋଗାଯୋଗ କରୁଥିଲେ। ୟୁରୋ, ଦିନାର ଓ ରିଆଲ ଭଳି ବିଦେଶୀ ମୁଦ୍ରାକୁ ଏମାନେ ଠକେଇରେ ବ୍ୟବହାର କରୁଥିଲେ। ଭାରତୀୟ ମୁଦ୍ରା ବିନିମୟରେ ଏସବୁ ବିଦେଶୀ ମୁଦ୍ରା କିଣିବାକୁ ଦେଉଥିଲେ ସ୍କିମ୍। ସେହି ଟଙ୍କାକୁ ଅନ୍ତର୍ଜାତୀୟ ସେୟାର ମାର୍କେଟରେ ବିନିଯୋଗ କରି ଅଧିକ ଲାଭ କମାଇବାର ପ୍ରଲୋଭନ କରି ଲୋକଙ୍କୁ ଠକୁଥିଲେ ଏମାନେ।
ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ୁଛି, ସେମାନେ ବିଭିନ୍ନ ଇନଭେଷ୍ଟରମାନଙ୍କୁ ଲୋଭ ଦେଖାଇ ତାଙ୍କଠାରୁ ପଇସା ନିଅନ୍ତି। ୱିଦିନ୍ 6 ମନ୍ଥସ୍ କିମ୍ବା ଗୋଟେ ବର୍ଷ ପରେ ତାଙ୍କର ଯେଉଁ କ୍ୟାପିଟାଲ ଅଛି, ଯେଉଁଟା ଇନଭେଷ୍ଟ ହେଇଛି, ସେଇଟା 3-4 ଗୁଣ ହେଇଯିବ ଏବଂ return amount, high return amount ସେମାନେ ପାଇବେ।
लेके लोगों को लोगों को लूटते थे भाई।
हमने पैसा नहीं लिया किसी का। आप कोर्ट में साबित।
ପୂର୍ବରୁ ଏହି ଗ୍ୟାଙ୍ଗ ଭୁବନେଶ୍ୱରରୁ ଅନଲାଇନ୍ ମାଧ୍ୟମରେ 2 ଜଣଙ୍କଠାରୁ 30 ଲକ୍ଷ ଠକେଇ କରି ଫେରାର ହୋଇଯାଇଥିଲେ। ସେମାନଙ୍କୁ ଧରିବା ଲାଗି ଜାଲ ବିଛାଇଥିଲେ ଠକାମିର ଶିକାର ହୋଇଥିବା ବ୍ୟକ୍ତି। ଯୋଜନା ମୁତାବକ ଟଙ୍କା ଇନଭେଷ୍ଟ କରିବାକୁ କହି ସେମାନଙ୍କୁ ଭୁବନେଶ୍ୱର ଡକାଇଥିଲେ। ଏକ ହୋଟେଲରେ ମିଟିଂ କରୁଥିବା ବେଳେ ପୋଲିସ ଚଢ଼ାଉ କରି 4 ଠକଙ୍କୁ ଗିରଫ କରିଥିଲା।
ପଇସା ଯେଉଁ ନେଇ କହିଥିଲା, କହିଲେ ଇଣ୍ଟରନ୍ୟାସନାଲ ମାର୍କେଟରେ ଟ୍ରେଡ଼ିଂ ହେବ ଆଉ ତମର ଯାହା ବି ଫଣ୍ଡ ହେବ ପ୍ରତି ମାସରେ ମିନିମମ୍ 300%ରୁ 500%ର ପ୍ରଫିଟ୍ ହେବ। ହଁ, ଇଣ୍ଟରନ୍ୟାସନାଲ ମାର୍କେଟରେ ଆମେ ଡଲାରରେ କନଭର୍ଟ କରି ଇନଭେଷ୍ଟ କରୁଛୁ। ତ ପ୍ରେଜେଣ୍ଟେସନ୍ ଦେଉଥିଲା, ଆମେ ତ ଆସିକି ଥାନାରେ ଏଫଆଇଆର୍ କଲୁ।
କେବଳ ଭୁବନେଶ୍ୱର ନୁହେଁ, ଅନ୍ୟ ରାଜ୍ୟର ବିଭିନ୍ନ ସହରରେ ମଧ୍ୟ ସମାନ ଢଙ୍ଗରେ ଏହି ଗ୍ୟାଙ୍ଗ ଠକେଇ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।